ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧାରୁ ଆମେ ଅଲରେଡ଼ି 10,000 ଲୋକ ଆସି ପହଞ୍ଚି ବୁଲି ସାରିଲୁଣି, ଚାରିଆଡ଼େ ବସିଛୁ। ଫାର୍ଷ୍ଟ ଟିମ୍ ଆସିଛି ଆମର। ଡିସିପି ଯାଇ କହିଲା, ତମେ ତରୁଆଲ ନେଇପାରିବନି। ମୁଁ ଅଳ୍ପ ଦେବୁ। ପାଇକ କିମ୍ବଦନ୍ତୀ ଆମର ପାଇକଙ୍କର ତରୁଆଲ ଠେଙ୍ଗା ହେଲା ଅଙ୍ଗ। ପ୍ରଶାସନ କରି ଆସିଲୁ। କାହିଁକି ଆସିଛୁ? ନାରୀ ନିର୍ଯାତନା, ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା ବିଫଳ, ତାରି ଉପରେ ଲକ୍ଷେ ଲୋକ ଆଇଛୁ। ଅଳ୍ପ ସମୟ ଅପେକ୍ଷା କର, ଭର୍ତ୍ତି ହେଇଯିବେ, ଜନ ସମୁଦ୍ର ହେଇଯିବ। ଖାତିର ନାହିଁ, ଖାତିର ନାହିଁ। ଆମେ ଯେତେବେଳେ ମାତିବୁ, ଏ ପୁଲିସ ଭାଇମାନଙ୍କୁ କାଖେଇକି ନେଇକି ଟେକି ପଳେଇବୁ, ଛିଣ୍ଡେଇ ଦବୁ, ବିଧାନସଭା ତାଲା ପକେଇ ଦବୁ। ଭକ୍ତ ଦାସ କହିଛନ୍ତି, ଆମେ ସାଧାରଣ ଭାବେ ଶାନ୍ତି ଭାବେ କରିବା, ଯଦି ପୁଲିସ କିଛି କରେ ତାର 10 ଗୁଣ ଜବାବ ଦବା। ରେଡି, ଏକଦମ ନିଶ୍ଚିତ ସଫଳ। ହଁ, ନିଶ୍ଚୟ ଉଠିବ। ଆମର ମହିଳାମାନେ ଭାଷଣ ଆରମ୍ଭ କରି ସାରିଲେଣି। ମୁଁ କହିପାରିବିନି, ରାହୁଲ ଗାନ୍ଧୀ କହିବେ, ପ୍ରିୟଙ୍କା ଗାନ୍ଧୀ କହିବେ, ସେମାନେ କହିବେ। ଆମେ ଛୋଟିଆ ୱାର୍କର। ଅଲରେଡ଼ି ଆମର 5-7 ହଜାର ଲୋକ ଆସିକି ବସିଛନ୍ତି ଚାରିପଟେ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସବୁ।
ଏବଂ ଏବେ ମଧ୍ୟ ଲଢ଼େଇ କରୁଛି। ଆପଣ ଯେଉଁ କଥା କହିଲେ, ଆଜି ବିଧାନସଭା ଘେରାଉ ଆମେ କ'ଣ ପାଇଁ କରୁଛୁ? ନାରୀମାନଙ୍କ ନ୍ୟାୟ ପାଇଁ, ସମ୍ମାନ ପାଇଁ। କାହିଁକି ନା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ବି ଅନ୍ୟାୟ ହେଇଛି, କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଆଉ ଏବେକାର ସରକାର, ବିଜେପି ସରକାର ଦେଖନ୍ତୁ, 8-9 ମାସ ହେଇଗଲାଣି ସରକାରରେ ଅଛନ୍ତି, କିନ୍ତୁ କିଛି ପଦକ୍ଷେପ ନେଉଛନ୍ତି? ଏବେ ଦେଖନ୍ତୁ, ଏଇ ବର୍ଷ ବଢ଼ିଯାଇଛି। ଛୁଆମାନଙ୍କ କଥା ଦେଖନ୍ତୁ, ସ୍କୁଲ ଛୁଆମାନଙ୍କ କଥା, କିଏ ଗର୍ଭବତୀ ହେଉଛି, କିଏ ରେପ୍ ହେଇକି ମର୍ଡ଼ର ହେଇଯାଉଛି। ଏସବୁ କ'ଣ ଚାଲିଛି? ଓଡ଼ିଶା ସରକାରର ଏଇଟା କାମ କି? ଓଡ଼ିଶା ସରକାର କ'ଣ କରିବା କଥା, ତା ଦାୟିତ୍ୱ ନିଭଉଛି ସେ? ଆଜ୍ଞା ଦେଖନ୍ତୁ, ପୂର୍ବ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ବିଧାନସଭାରେ ବିଧାୟକମାନଙ୍କ ସହିତ କ'ଣ ହେଇଛି, ସେମାନଙ୍କ ସହିତ କେମିତି ସଲୁକ କରାହେଉଛି, କ'ଣ ପାଇଁ କରାହେଉଛି, ସେମାନେ କ'ଣ ମାଙ୍ଗ କରିଥିଲେ? ଖାଲି ଏତିକି ମାଙ୍ଗ କରିଥିଲେ ନା କି ନ୍ୟାୟ ମିଳୁ ନାରୀମାନଙ୍କୁ, ଆଉ ନ୍ୟାୟ ମାନେ ଗୋଟେ ନାରୀମାନଙ୍କ ନ୍ୟାୟ ପାଇଁ କିଛି ଗୋଟେ ଷ୍ଟ୍ରଙ୍ଗ ଲ ଆସୁ। ଏଇଟା କ'ଣ ଖରାପ ମାଙ୍ଗ କରିଛୁ ଆମେ ନା କ'ଣ କୁହନ୍ତୁ? ଆମର ଓଡ଼ିଶାବାସୀ ଜାଣିବା ଦରକାର ଆଜି କି ଆମ ନାରୀମାନଙ୍କ ପାଇଁ ସଦାବେଳେ କଂଗ୍ରେସ ସଦାବେଳେ ପାଟି ଫିଟେଇଛି, ଆଗକୁ ଆସିଛି, ଆଗକୁ ମଧ୍ୟ ରହିବ। କାହିଁକି ନା ନାରୀମାନଙ୍କ ପାଇଁ ହିଁ ଆମେ ଅଛୁ ଆଜ୍ଞା। ଆମେ ଯଦି ଏଠି ପ୍ରେଜେଣ୍ଟ ଗୋଟେ ଆମ ମାଆଙ୍କ ପାଇଁ ଅଛୁ, ତ ସେଇଥିପାଇଁ ଆମେ ଚାହୁଁଛୁ ନାରୀମାନଙ୍କୁ ନ୍ୟାୟ ମିଳୁ ଏବଂ ସେଇଥିପାଇଁ ହିଁ ଆଜି ଘେରାଉ ହେଉଛି। ଆଉ ମୋର ପୁରା ଆଶା ରହିବ କି ଏଇ ଯେଉଁ ଅନ୍ଧ ସରକାର ଅଛି, ଗୁଙ୍ଗା ସରକାର ଅଛି, ସେ କିଛି ଗୋଟେ ନ୍ୟାୟ ପାଇଁ କିଛି ଗୋଟେ କରୁ ବୋଲିକି ଆମର ଆଶା ରହିବ। ଏବଂ ସେଇ ପ୍ରତିବାଦରେ ଆମେ ଚାହୁଁଛୁ କି ଆଜି ଘେରାଉ ସମସ୍ତେ କରନ୍ତୁ, କାହିଁକିନା ଆମ ନାରୀମାନଙ୍କୁ ସମ୍ମାନ ଦରକାର, ନ୍ୟାୟ ଦରକାର। ନିହାତି ଭାବରେ ଆଜ୍ଞା। ଦେଖନ୍ତୁ, ଏଇଟା ଜଣେ ଦୁଇ ଜଣଙ୍କ କଥା ନୁହଁ, ଓଡ଼ିଶାବାସୀଙ୍କ କଥା। ଏବେ ଦେଖନ୍ତୁ, ଗୋଟେ ଜିଲ୍ଲାରେ ଏମିତି ହେଉନି, ପ୍ରତି ଜିଲ୍ଲାରେ ସେମିତି ହେଉଛି। ଛୋଟ ଛୁଆଠୁ ଷ୍ଟାର୍ଟ କରିକି ଦେଖନ୍ତୁ, ସମସ୍ତ ପ୍ରକାର ନାରୀମାନଙ୍କୁ, ମହିଳାମାନଙ୍କୁ ନିର୍ଯାତିତ କରାଯାଉଛି, କିନ୍ତୁ କ'ଣ ଫଳ ମିଳୁଛି ତାପରେ? କିଛି ପାଉଛନ୍ତି ସେମାନେ? ନ୍ୟାୟ ପାଉଛନ୍ତି କି? ଆମେ ସମସ୍ତେ ଦେଖୁଛୁ, ଜାଣୁଛୁ, କିନ୍ତୁ କିଛି ନ୍ୟାୟ ମିଳୁନି। ଆମେ ଖାଲି ଚାହୁଁଛୁ ନ୍ୟାୟ, ଆଉ ସେ ନ୍ୟାୟ ମିଳିବ ବୋଲି ଆମର ପୁରା ଆଶା ଅଛି। ଆଉ ଯେମିତିକି ଆମର ଆଶା ଯେମିତି ରହିଛି, ଆମେ ହୋପ୍ କରୁଛୁ କି ସେଇ ଆଶାରେ ଆମେ କେମିତି ମାନେ ପାଇପାରିବୁ।